ଗାଇଜ୍, ଆଜି ଆମର ହେଲା ଭିଏତନାମରେ ଡେ 3। ତ ଆମେ ଏବେ ରେଡ଼ି ହେଇଯାଇଛୁ ଏୟାରପୋର୍ଟ ପାଇଁ, କାହିଁକିନା ଆମକୁ ଏଠୁ ହୋଚିମିନ୍ରୁ ଚେକ୍ ଆଉଟ୍ କରିକି ହୋଟେଲ ଆମକୁ ଯିବାକୁ ପଡ଼ିବ ଡାନାଙ୍ଗକୁ। ତ ଚାଲନ୍ତୁ ଯିବା ଏୟାରପୋର୍ଟ, ଡାନାଙ୍ଗ ପାଇଁ ଫ୍ଲାଇଟ୍ ଧରିବା। ତ ଫାଇନାଲି ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ, ସବୁ ଚେକ୍ ଇନ୍ ଫେକ୍ ଇନ୍ କରିକିନା ଯିବା ଭିତରକୁ। ବହୁତ ସମୟ ଅପେକ୍ଷା ପରେ ଆମେ ଚାଲିଲୁ ଫ୍ଲାଇଟ୍ ଭିତରକୁ। Wow. Airport, finally ଡାନାଙ୍ଗ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଫ୍ଲାଇଟ୍ ଏତେ ଲେଟ୍ ହେଲା, ଏତେ ଲେଟ୍, ଏତେ ବକୱାସ ଫ୍ଲାଇଟ୍। ତ ଆମ ଟାଇମ୍ ଅଲରେଡ଼ି ହେଇଗଲାଣି ବୁଲିବାକୁ ଯିବାର। ଗୋଟେ ବେଶୀ ଥିଲା, ଆସିକି 1:10-15 ହେଲାଣି। ସେ ଲୋକ ୱେଟ୍ କରିଥିବେ ଲାଗୁଛି ବୋଧେ ଏମିତି ହିଁ ଆଜି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ଏୟାରପୋର୍ଟରୁ ଆମେ ଆସିକି ଜଲ୍ଦି ଜଲ୍ଦି ରୁମ୍ରେ ପଶି ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଆଉ କାରଣ ସେ ଆସିବ ଗାଡ଼ି ନେବା ପାଇଁ, ଆମେ ତ ଅଲରେଡ଼ି ଲେଟ୍ରେ ପହଞ୍ଚିଲୁ ନା। ଆଉ ଏବେ ମୁଁ ଦେଖୁଛି ରୁମ୍ଟା, ଆଉ ଇଗ୍ନୋର କରିବା, କାରଣ ସବୁ ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା ହେଇଛି, ତାକୁ ଇଗ୍ନୋର କରିବା। ହେଲା ଆମ ରୁମ୍। ଏଇଟା ତାର ୱାସରୁମ୍ ଦେଖନ୍ତୁ। ସବୁଠୁ ମେନ୍ ଜିନିଷ ହେଉଛି ଏଇଟା, ଯେଉଁ ବାଥିଂ ଏରିଆ, ବାଥ୍ ଟବ୍ କେତେ ସୁନ୍ଦର କରିଛି। ଆଉ ତାପରେ ଏଇଟା ହେଲା ଆମର ରୁମ୍। କେମିତି ଗୋଟେ ଡବଲ୍ ବେଡ଼୍ ହେଇଛି, ବହୁତ ସୁନ୍ଦର ହେଇଛି। ଦୁଇ ସାଇଡ଼୍ରେ ଦୁଇଟା ଲାଇଟ୍। ଏଠି କବୋର୍ଡ଼ଟାରେ ଦେଇଛି ଗୋଟେ ଓଭେନ୍ ଦେଇଛି, ଫ୍ରିଜ୍ ବି ଦେଇଛି, ଫ୍ରିଜ୍ରେ କ'ଣ ସବୁ ରଖାହେଇଛି। ଏଠି ଏମିତି ଟିଭି ଲାଗିଛି, ମିରର ଲାଗିଛି। ଏଇଟା ହେଉଛି ମୋର ଲୁକ୍ ଆଜିର। ପଛଆଡ଼େ ନିପୁ ପୁଅ ତାର କ'ଣ କଫି ବନଉଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଏଇଟା, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ 10th ଫ୍ଲୋରରେ ନା ନିପୁ? ଆମେ 10th ଫ୍ଲୋରରୁ। ଆଉ ଦେଖନ୍ତୁ ପୁରା ସି ଫେସିଂ, ବାବା, ସମୁଦ୍ର ପାଖରେ ପୁରା ଆମେ ଏଇଠି ଦେଖାଯାଉଛି। ଦେଖନ୍ତୁ ଖାଲି କ'ଣ ଦେଖାଯାଉଛି ଖାଲି, ୱାଓ, ପୁରା ଜନ୍ନତ। ଫାଇନାଲି ଆମେ ଗାଡ଼ିରେ ବସିଯାଇଛୁ, ଯିବା ଚାଲନ୍ତୁ ଆମର ସେ ଯେଉଁ ଜାଗାକୁ ବୁଲାବୁଲି କରିବା ପାଇଁ। ହୋୟାନ ସିଟି, ହୋୟାନ ସିଟି ଯାଉଛୁ ଆମେ, ବୁଲାବୁଲି କରିବା, କରିକି ଯାଇକି ଆସିବା। ଆଉ ତ ଏବେ ଆଜି ତ ଆମେ ଆସିକି ପହଞ୍ଚିଲୁ ହୋଚିମିନ୍ ସିଟିରୁ ଡାନାଙ୍ଗରେ। ତ ଏବେ ଆମର 2ଟା ଆଉ ଥିଲା ଯିବାର। ତ ଆମେ ତ ଫ୍ଲାଇଟ୍ ଲେଟ୍ ହେଇଗଲା ଅଲରେଡ଼ି। ତ ଏବେ ଟାଇମ୍ ଆସି 3ଟା ପାଖାପାଖି ହେଇଗଲାଣି। ଆମେ ବାହାରି ଯାଇଛୁ ଯିବା ପାଇଁ ହୋୟାନ ସିଟି। ଚାଲନ୍ତୁ ଯିବା, ବୁଲାବୁଲି କରିବା। ଆଉ କ'ଣ କହୁଛ? ଆଜି ହେଉଛି ଆମର ଆନିଭର୍ସରୀ। ତ ଆନିଭର୍ସରୀରେ ବାପା ଆପଣଙ୍କ ହାପି ଆନିଭର୍ସରୀ। ଆଉ ଦେଖିଲା ବେଳକୁ ଏଯାଏ ଆମ ଖିଆ ପିଆ କିଛି ହେଇନି। ଫ୍ଲାଇଟ୍ ପୁରା ଆମକୁ ଆଗେ ଥରେ କ୍ୟାନସେଲ୍ ହେଲା। ସକାଳ 6ଟାରେ ଥିଲା, କ୍ୟାନସେଲ୍ ହେଇକି ଦିନ 10:30 ହେଲା, 10:30ରୁ ହେଇଗଲା ଆମେ 12ଟା। ପୁରା ଏମିତି ମାନେ ଆଜି ଏମିତି ସିଚୁଏସନ୍। ଚାଲନ୍ତୁ ଯିବା, ବୁଲାବୁଲି କରିବା।
You are the Bar family.
ତ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ଯେଉଁଟାକି ହେଉଛି ଲାଣ୍ଟର୍ନ ସିଟି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦିନବେଳା। ଆଉ ଚାଲନ୍ତୁ ଯିବା ଆମ ସେଇ ଯେଉଁ ଜାଗା ଉପରକୁ, ଯେଉଁଠିକି ଆମ ଗାଇଡ଼ ଅଛି, ତା ପାଖକୁ ଆମେ ଯିବା, ଚାଲନ୍ତୁ। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ସେ ଯେଉଁ ଡେଷ୍ଟିନେସନ୍ ପାଖକୁ ଯାଉଛୁ ଚାଲିକି। ଗାଡ଼ି ରଖିଦେଲା ଅଧା ବାଟରେ, 5 ମିନିଟ୍ ଦୂର ଏଇଠୁ, କାହିଁକିନା ଏଠି ଗାଡ଼ି ପଶିବନି ନା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଦୁଇ ସାଇଡ଼୍ରେ ତାଙ୍କ ସବୁ ଷ୍ଟୋର୍ ଗୁଡ଼ାକ ସବୁ। ଯିବା ଚାଲିକି, ସୁନ୍ଦର ଦେଖାଯାଉଛି। ଚାଲିଛୁ ଆମର ସେ ଯେଉଁ ଡେଷ୍ଟିନେସନକୁ, ଯିବା, ପହଞ୍ଚିବା ଯାଇକି। ଆଉ ଏଠି ବେଶୀ ଫେମସ୍ ଏଇଥିପାଇଁ ଯେ ଡ୍ରେସ୍ ଆଉ ଯେଉଁ ସୁଜ୍ ବଗେରା ତୁମକୁ ଗୋଟାଏ ଦିନରେ ତୁମେ ଯେମିତି ବି ଚାହିଁବ ସେମିତି ଖାଲି ଡିଜାଇନ୍ କରିଦେଲେ ସେମାନେ ବନେଇକି ତୁମକୁ ଦେବେ। ତ ସେଥିପାଇଁ ଏ ଜାଗା ବହୁତ ଫେମସ୍। ଆଉ ଏଟାକୁ ବି ଲଣ୍ଟନ ସିଟି କୁହାଯାଏ, ହଁ ନା ବାପା? ହଁ, ସବୁ ଜାଗାରେ ଲଣ୍ଠନ ସବୁ ଟଙ୍ଗା ହେଇଥାଏ। ତ ରାତିରେ ଆମେ ଦେଖିବା ସେଟାକୁ। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ସେ ଜାଗାରେ। ଚାଲନ୍ତୁ ଯିବା ଭିତରକୁ। ମାଂସ।
Please enjoy. Thank you.
ଏଇଟା ତାର କଲଚରାଲ ଡ୍ୟାନ୍ସ ଚାଲିଥିଲା। ସରିଲା ପରେ ଆମେ ବାହାରକୁ ପଳେଇ ଆସିଛୁ। ଏଇଟା ଦେଖନ୍ତୁ, ସି ବିଚ୍ଟା କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଯିବା ଆଗକୁ। ଏଠୁ ଏବେ ଆମର ମାର୍କେଟିଂ ହେଇଗଲା, କିଛି ଟିକେ ଟିକେ ନେଇଗଲୁ। ତ ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଆମେ ଆସିକି ହୋୟାନ ରିଭର ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦିନର ଭ୍ୟୁ ଦେଖନ୍ତୁ, ତାପରେ ମୁଁ ରାତିର ଭ୍ୟୁ ଦେଖେଇବି। ଆଉ ଏଇଠି ହିଁ ତାଙ୍କ ଲାଣ୍ଟର୍ନ ସିଟି, ଏଇଟାକୁ ହିଁ ଲାଣ୍ଟର୍ନ ସିଟି କୁହାଯାଏ। ଆଉ ଏଇଠି ହିଁ ଲାଣ୍ଟର୍ନ ଫେଷ୍ଟିଭାଲ ହୁଏ ତାଙ୍କର। ଦେଖନ୍ତୁ ଏଇଟା। ତ ଏଠି ଆମର ଏବେ ଖାଇବା ଆସିଯାଇଛି, ଡିନର। ଏଇଟା ହେଲା ସାଲାଡ଼।
ବୋଇତ।
ବୋଇତ, ବୋଇତ ନା? ହଁ। ଆଉ ପୁଅର ଫ୍ରେଞ୍ଚ ଫ୍ରାଇଜ୍ ଅଛି। ଚାଲ ଖାଇବା। ଆଉ ଓଡ଼ିଶାରେ ଏତେ ଗଛପତ୍ର ଅଛି, କିନ୍ତୁ ଏଇଠି ଆସିକି ଗଛପତ୍ର ଖାଇବାକୁ ମିଳୁଛି, ପତ୍ର। ତ ସେଠୁ ଆମେ ଡିନର କମ୍ପ୍ଲିଟ୍ କରିସାରିଲା ପରେ ଏବେ ବାହାରିଗଲୁ ସେ ଯେଉଁ ରିଭର ପାଖକୁ, ଯେଉଁଠିକି ଆମର ବୋଟିଂ ଅଛି। ଆଉ ସେଇଟା ଆମର 20 ମିନିଟ୍ର ବୋଟିଂ। ଆଉ ଦେଖନ୍ତୁ, ଏଇଟା ହିଁ ଲାଣ୍ଟର୍ନ ସିଟି, ଯେଉଁଟାକୁ ଏଇ ଯେଉଁ ଲାଗିଛି ନା ସାଇଡ଼୍ରେ, ଏଇଟାକୁ ହିଁ କୁହାଯାଏ ତାଙ୍କର ଲାଣ୍ଟର୍ନ। ଏଇଥିପାଇଁ ହିଁ ଏଇଟା ଫେମସ୍ ବେଶୀ।
Oops, sorry. Have a good trip.
You remember, keep your hand inside, huh?
ତ ଫାଇନାଲି ଆମେ ବୋଟ୍ରେ ବସିଯାଇଛୁ। ଆଉ ଏଇଟା ହେଉଛି ତା ରାତିର ଭ୍ୟୁ, କେତେ ସୁନ୍ଦର ଲାଗୁଛି ଖାଲି ଦେଖନ୍ତୁ ଟିକେ। ଆମେ ବସିଛୁ, ଆମକୁ କେଉଁ ଟାଇପ୍ର ଲାଗୁଥିବ ମାନେ ଇମାଜିନ୍ କରିପାରିବେନି। ତ ଆମେ ଏମିତି ଗୋଟେ ଛୋଟ ବୋଟ୍ରେ ବସିକି ବୁଲୁଛୁ। ଏମିତି 20 ମିନିଟ୍ ପାଇଁ ଏମିତି ବୁଲିବୁ। ଆଉ ଚାଲନ୍ତୁ ଏନ୍ଜୟ କରିବା। ଦେଖନ୍ତୁ ଖାଲି, ବ୍ରିଜ୍ ପାଖାପାଖି ଆମେ ଆସିଗଲୁଣି, କେତେ ସୁନ୍ଦର ଲାଗୁଛି। ଏ ବ୍ରିଜ୍ଟା ଫେମସ୍ ନା ଲାଣ୍ଟର୍ନ ସିଟିର? ହଁ ବା। ତ ସେଠି 20 ମିନିଟ୍ ହେଲା ପରେ ଏଠି ଟିକେ ପାଖରେ ଏମିତି ଫୁଲ ଫୁଲ ଡେକୋରେଟ୍ ହେଇଥିଲା। ଏଠି ଟିକେ ଫଟୋ ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ଆମର ଗାଡ଼ି ବି ଆସିଯାଇଥିଲା। ଏବେ ଚାଲନ୍ତୁ ଯିବା ହୋଟେଲକୁ। ମୁଁ ହୋଟେଲର ଭ୍ୟୁଟାକୁ ବି ଟିକେ ଆପଣଙ୍କୁ ଦେଖେଇଦେବି। ତ ଏଇଟା ରହିଲା ଆମର ହୋଟେଲର ପାଖାପାଖି ଭ୍ୟୁ। ଆଣ୍ଡ ଏଇଟା ହେଉଛି ଆମର ହୋଟେଲ ନା ମୀନା ହୋଟେଲ, ଏମିତି କିଛି। ତ ଚାଲନ୍ତୁ ଯିବା ଭିତରକୁ ଚାଲ। ତ ଏମିତି କିଛି ଆର ରିସେପସନ୍। ଗୁଗୁ, ଗୁଗୁ।